ଜାଗମରାରେ ଅନୁଷ୍ଠିତ ହୋଇଛି ଅଲ୍ ଓଡ଼ିଶା ଭେଟରାନ୍ ଫୁଟବଲ ଆସୋସିଏସନର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଏହି ଫୁଟବଲ ମ୍ୟାଚ୍ରେ 50ରୁ 60 ବର୍ଷ ପର୍ଯ୍ୟନ୍ତ ଖେଳାଳି ଭାଗ ନେଇଥିଲେ। ନିଜେ ସୁସ୍ଥ ରହିବା ଏବଂ ଅନ୍ୟମାନେ କିଭଳି ସୁସ୍ଥ ଜୀବନଯାପନ କରିବେ ସେ ନେଇ ଏହି ଉଦ୍ଦେଶ୍ୟରେ ଏହାକୁ ଆୟୋଜିତ କରାଯାଇଛି। ଫୁଟବଲ ମ୍ୟାଚ୍ରେ ସମସ୍ତେ ବୟସ୍କ ହୋଇଥିବାରୁ ଏହି ମ୍ୟାଚ୍ ଆହୁରି ଅଧିକ ରୋମାଞ୍ଚକ ହୋଇଥିଲା।
ଯେଉଁ ଭେଟରାନ୍ ପିଲାମାନେ ଅଛନ୍ତି, ଭେଟରାନ୍ ଟିମ୍ ଅଛି, ଆମେ ତାଙ୍କ ଭିତରେ କେମିତି ଫୁଟବଲର ଯେଉଁ ପୁରୁଣା ପିଲାମାନେ ଅଛନ୍ତି ସେମାନେ ଯେମିତି କେମିତି ଫିଟ୍ ରହିବେ ଫୁଟବଲରେ, ଆମେ ତାକୁ ଆଗକୁ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବୁ, ଭେଟରାନ୍ ଟୁର୍ଣ୍ଣାମେଣ୍ଟ। ଆଜି ବି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛୁ ଜାଗମରା ସହିତ, ଭଲ ଭାବରେ ଏଇଟା ସରିଲା। ତା ଛଡ଼ା ଆମେ ସ୍କୁଲ ଟୁର୍ଣ୍ଣାମେଣ୍ଟ, ଆମେ ଗ୍ରାସ୍ ରୁଟ୍ରୁ କେମିତି ଫୁଟବଲ ଇମ୍ପ୍ରୁଭ୍ ହେବ ଆମେ ସେଇଟା କରିବୁ। ଆମ ଭେଟରାନ୍ ପିଲାମାନେ ଯେଉଁମାନେ ଖେଳିବାକୁ ସୁଯୋଗ ପାଉନଥିଲେ ସେମାନେ ଯେମିତି ଆମେ ସବୁ ରବିବାର ଦିନ ବି ପ୍ରାକ୍ଟିସ୍ କରୁଛୁ।
ସମସ୍ତେ ଆସିଥିଲେ, ସବୁ ଭେଟେରାନ୍ ପ୍ଲେୟାର ଯେତେ ୟଙ୍ଗ ସବୁ ସନ୍ତୋଷ ଟ୍ରଫି, ପୁଣି ସିନିୟର ସନ୍ତୋଷ ଟ୍ରଫି ପ୍ଲେୟାର ସବୁ ଆସିଥିଲେ, ଯେଉଁମାନେ ଖେଳ ଛାଡ଼ିଦେଲେଣି ସମସ୍ତେ ଡାକି ଆମେ ଗ୍ରାସ ରୁଟ୍।